ଏଇ ଯେଉଁ ଜିନିଷଟା ହେଇଯା, ମାନେ ଇଣ୍ଡିଆ କ'ଣ ୱାର୍ଲଡରେ କୌଣସି ଷ୍ଟ୍ରକ୍ଚର ଏମିତି ନାହିଁ ଯେଉଁଟାକି ଆମେ ଏଇଟା କପି କରି କରୁଛୁ। ଏଇଟା ପିଓରଲି ଏଇଟା ଗୋଟେ କାଳ୍ପନିକ ଷ୍ଟ୍ରକ୍ଚର।
ପାଖେଇ ଆସୁଛି ଦଶହରା, ଆଉ ଦଶହରାକୁ ନେଇ ଭୁବନେଶ୍ୱର ପୁରା ଚଳଚଞ୍ଚଳ ରହିଛି। ପ୍ରତିଟି ପୂଜା ମଣ୍ଡପରେ ସାଜସଜ୍ଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆମେ ଅଛୁ ସହିଦନଗର ପୂଜା ମଣ୍ଡପରେ, ଯେଉଁଠି ପ୍ରତିବର୍ଷ କେହି ରେକର୍ଡ ତୋଡ଼ କରନ୍ତୁ ନା କାହିଁକି, କିନ୍ତୁ ରୂପାଲିର ସ୍ଥାନ ଅନେକ ପ୍ରକାର ଥାଏ। ଆପଣ ଦେଖୁଥିବେ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନୂଆ ଥିମ୍କୁ ନେଇକି ଏ ବର୍ଷ ମଧ୍ୟ ତୋରଣ କରାଯାଇଛି। ପାଖାପାଖି ବାହାରୁ କାରିଗରକୁ ଡକାଯାଇକି ଏ ସୁନ୍ଦର ତୋରଣ କରାଯାଇଛି ଏବଂ କୁହାଯାଉଛି ଯେ ଏଠି ମାଆଙ୍କର ସୁନା ଆଉ ରୂପାରେ ଅଳଙ୍କୃତ କରାଯାଇଥାଏ ମାଆଙ୍କ ପ୍ରତିମୂର୍ତ୍ତିକୁ। ତେଣୁକରି ଚଳଚଞ୍ଚଳ ରାଜଧାନୀ ଭିତରେ ସମସ୍ତ ପୂଜା ମଣ୍ଡପ ମଧ୍ୟ ବେଶ ଆକର୍ଷଣୀୟ ଦେଖାଯାଉଛି। ତେଣୁ ଚଳିତ ବର୍ଷ ମଧ୍ୟ 105 ଫୁଟର ଏକ କାଳ୍ପନିକ ତୋରଣ ମଧ୍ୟ ପୂଜା ପାଇବେ, ପୂଜା ମଣ୍ଡପରେ କରାଯାଉଛି। ଏଠାରେ ମାଆଙ୍କ ଚାନ୍ଦି ମେଢ଼ ସହ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବ। ମାଆଙ୍କ ମସ୍ତକରେ 2.5 କେଜିର ସୁନା ମୁକୁଟ ଶୋଭା ପାଇବ ଏବଂ ଆଧ୍ୟାତ୍ମିକ ତଥା ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଆୟୋଜିତ ହେବ। ମାଆଙ୍କ ଶରୀରରେ 2 କୁଇଣ୍ଟାଲ ରୂପା ଅଳଙ୍କୃତ ଖଚିତ ହେବାର ମଧ୍ୟ କୁହାଯାଇଛି ଏବଂ ଯିଏ ରହିଛନ୍ତି ସେ ମଧ୍ୟ ସୂଚନା ଦେଉଥିଲେ। ଏବଂ ପ୍ରତିବର୍ଷ ପରି ଏ ବର୍ଷ ଯେତେବେଳେ ଏ ନୂଆ ଗୋଟେ ଥିମ୍କୁ ନେଇ କରାଯାଉଛି, ପ୍ରତିବର୍ଷ ଗୋଟେ କମ୍ପିଟିସନ୍ ଭିତରେ ଯେତେବେଳେ ପୂଜା ଚାଲୁଛି, ବାଦ୍ୟ ଏବଂ ବାଦ୍ୟଯନ୍ତ୍ର ଏବଂ କିଭଳି ଭସାଣି ଶୋଭାଯାତ୍ରା ହେବ, ପୂଜା କିପରି ହେବ, ମାଆଙ୍କର ଯେଉଁ ନୀତି ନିୟମ କିପରି ସୁଚାରୁ ରୂପେ ହେବ, ତାପରେ ମଧ୍ୟ ପୂଜା କମିଟି ମେମ୍ବର ରଖିଥିବା ବେଳେ ନଜର ରଖିଥିବା ବେଳେ ସବୁଠୁ ବଡ଼ କଥା ହେଉଛି କିପରି ପୂଜା ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ହେବ, ତାପରେ ମଧ୍ୟ ନଜର ରଖାଯାଇଛି। ଏବଂ ଏହାକୁ ନେଇକି CCTV camera ମଧ୍ୟ ଲଗାଯାଇଛି। କେବଳ ପୂଜା ମଣ୍ଡପର ଚତୁଃପାର୍ଶ୍ୱ ନୁହଁ, ଇଏ ପୁରା ସହିଦନଗରରୁ ଆରମ୍ଭ କରିକି ଅପ୍ ଟୁ ବାଣୀବିହାର ପର୍ଯ୍ୟନ୍ତ, ଏପଟେ ମଧ୍ୟ ଆପଣ ଦେଖିବେ ରାମ ମନ୍ଦିର ପର୍ଯ୍ୟନ୍ତ ଖଚାଖଚ ଲାଇଟ୍ ସାଙ୍ଗକୁ CCTV camera ମଧ୍ୟ ରଖାଯାଇଛି ଏବଂ ପୋଲିସ ମଧ୍ୟ ମୁତୟନ କରାଯିବ ବୋଲି ସୂଚନା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ଏ ପୂଜାରେ କିପରି ସତର୍କତା ରହିବେ ଏବଂ କେମିତି ଶୃଙ୍ଖଳିତ ହେବ, ତାପରେ ମଧ୍ୟ ପୂଜା କମିଟି ଏବଂ ଭଲେଣ୍ଟିୟର ମଧ୍ୟ ସହଯୋଗ କରିବେ।
ଦେଖନ୍ତୁ, ଥିମ୍ ଆମେ ସେ ନୂଆ କିଛି ସେମିତି ବିଶେଷତ୍ୱ ନାହିଁ, ଯଦିଓ ଆମ ଥିମ୍ଟି ପୁରା ଇମାଜିନାରୀ ଥିମ୍, କିନ୍ତୁ ଏତିକି ଆମେ କହିପାରୁ ଯେ ଆମେ ଏଇଟା ବହୁତ ଚେଷ୍ଟା କରି ଏଥର ଇକୋ ଫ୍ରେଣ୍ଡଲି ମଣ୍ଡପକୁ କରୁଛୁ। ଆଉ ଦ୍ୱିତୀୟରେ ଆପଣଙ୍କୁ କହିବୁ ଯେ ଏଇ ଯେଉଁ ଜିନିଷଟା ହେଇଯା, ମାନେ ଇଣ୍ଡିଆ କ'ଣ ୱାର୍ଲଡରେ କୌଣସି ଷ୍ଟ୍ରକ୍ଚର ଏମିତି ନାହିଁ ଯେଉଁଟାକି ଆମେ ଏଇଟା କପି କରି କରୁଛୁ। ଏଇଟା ପିଓରଲି ଏଇଟା ଗୋଟେ କାଳ୍ପନିକ ଷ୍ଟ୍ରକ୍ଚର। ଦେଖନ୍ତୁ, ସୁରକ୍ଷା ପାଇଁ ଆପଣଙ୍କର 100ରୁ ଉର୍ଦ୍ଧ୍ୱ ଆମର ରହୁଛନ୍ତି ଭଲେଣ୍ଟିୟର। ତା ଛଡ଼ା ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ରହୁଛନ୍ତି, ତା ଭିତରେ ମହିଳା କିଛି ରହିବେ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି କିଛି ରହୁଛନ୍ତି। ତ ସେଇ ସବୁ ଆଖି ଆଗରେ ରଖି ଆମ CCTV camera ବି ମାନେ ପର୍ଯ୍ୟାପ୍ତ ଜାଗାରେ ପ୍ରୋଭାଇଡ଼ କରାହେଉଛି। ତା ଛଡ଼ା ଆମର ଗୋଟେ ଆସ୍ପାୟାର ହସ୍ପିଟାଲ ଥ୍ରୁରେ ଗୋଟେ 24x7 ହେଉଛି ଆପଣ ଫାଷ୍ଟ ଏଡ୍ ସେଣ୍ଟର ଗୋଟେ। ତେଣୁ ସବୁ ଜିନିଷ ଆମେ ଦେଖିକି କରୁଛୁ, ଯେଉଁଟାକି ଆଉ ସୁନା ତ ଅଲରେଡ଼ି ଅଛି, ଯେଉଁ ଯାହା 6-7 କିଲୋ ଅଛି ସେଇ ମୁକୁଟ ସେଗୁଡ଼ା ଲାଗିବ। ରୂପା ଆମର ତ ଚାନ୍ଦି ମେଢ଼ ଅଛି, ଚାନ୍ଦି ଆଉ ଆଭୂଷଣ ଗୁଡ଼ା ବି ଅଛି, ସେଗୁଡ଼ା ସବୁ ଲାଗିବ। ଭସାଣି ଶୁଣନ୍ତୁ, ଭସାଣି ଯାହା ଯାହା ମାନେ ଓଡ଼ିଶାର ଯେଉଁ ଆମର ପୁରୁଣା ଯେଉଁ ଇଏ ସେଇ ଜିନିଷ ଗୁଡ଼ା ଏ ବର୍ଷ ଭସାଣି ଆମେ ୟୁଜ୍ କରୁ ଯିବ ଆମ ମେଲଣରେ। ଆଉ ଯେହେତୁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହୁଛି, ସେ ଗାଇଡ଼ଲାଇନ୍କୁ ଆମେ ଷ୍ଟ୍ରଙ୍ଗଲି ତାକୁ ମାନୁଛୁ। ଆଉ ଆମେ ଆପଣଙ୍କ ମାଧ୍ୟମରେ ବି ଯେଉଁ ଶ୍ରଦ୍ଧାଳୁ ଆସିବେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସରକାରଙ୍କ ଗାଇଡ଼ଲାଇନ୍କୁ ଦୟାକରି ମାନନ୍ତୁ, ତା ଶୃଙ୍ଖଳିତ ଦର୍ଶନ ହେବ। ତା ଛଡ଼ା ଆପଣଙ୍କ ଟ୍ରାଫିକ୍ ନିୟମରେ ବି ଆପଣ ସୁବିଧାରେ ମଣ୍ଡପକୁ ପହଞ୍ଚି ପାରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।